ତରଡ଼ାପଡ଼ାଠାରେ ଜେଲିଓ ଇଭି ସ୍କୁଟର କମ୍ପାନୀର ନୂତନ ସୋରୁମ ଶ୍ରୀ ଶ୍ୟାମର ଶୁଭ ଉଦ୍ଘାଟନ। ଜେଲିଓ ଇଭି କମ୍ପାନୀ ପକ୍ଷରୁ ଜଗତସିଂହପୁର ସଦର ମହକୁମା ସ୍ଥିତ ତରଡ଼ାପଡ଼ାଠାରେ ଶ୍ରୀ ଶ୍ୟାମର ନୂତନ ସୋରୁମର ଶୁଭାରମ୍ଭ ହୋଇଯାଇଛି। ଏହି ଇଲେକ୍ଟ୍ରିକ୍ ଇଭି ସ୍କୁଟରର ନିର୍ମାତା ଜେଲିଓ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ଉପହାର ଦିଆଯାଉଛି। ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ କମ୍ପାନୀ ପକ୍ଷରୁ ଲୋକମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଚାଳିତ ଇଭି ସ୍କୁଟର ଓ ବାଇକ୍ ପ୍ରସ୍ତୁତ କରାଯାଇ ମାର୍କେଟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଶ୍ରୀଶ୍ୟାମ ସୋରୁମ ପ୍ରଥମ କରି ଜେଲିଓ କମ୍ପାନୀ ପକ୍ଷରୁ ଲୋକମାନଙ୍କର ଚାହିଦା ଅନୁସାରେ 48,000 ଆରମ୍ଭ ହୋଇ 1,70,000 ପର୍ଯ୍ୟନ୍ତ 15ଟି ମଡେଲର ଇଭି ସ୍କୁଟର କମ୍ପାନୀ ପକ୍ଷରୁ ରଖାଯାଇଛି। ଜିଲ୍ଲା ସଦର ମହକୁମାରେ ଜେଲିଓ କମ୍ପାନୀର ନୂତନ ସୋରୁମ ଖୋଲିବା ସହିତ ଏହାର ସର୍ଭିସିଂ ସୁବିଧା ମଧ୍ୟ ରହିଛି। ଜେଲିଓ କମ୍ପାନୀ ପକ୍ଷରୁ 15ଟି ମଡେଲର ନିର୍ମିତ ଇଭି ବାଇକ୍ ଗାଡ଼ିଗୁଡ଼ିକୁ ବିଭିନ୍ନ ରଙ୍ଗର ରହିଥିବା ବେଳେ ଗାଡ଼ିଗୁଡ଼ିକର ଲୁକ୍ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ସବୁ ବର୍ଗର ଲୋକମାନଙ୍କ ଚାହିଦା ଦେଖି ଦାମ ମଧ୍ୟ ରହିଛି। ଏହି ଇଭି ଗାଡ଼ି କିଣିଲେ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ମାଗଣା ହେଲମେଟ୍ ଓ ଗାଡ଼ିର ଆସେସରିଜ୍ ମିଳିବ ବୋଲି ଶ୍ରୀ ଶ୍ୟାମ ସୋରୁମର ମାଲିକ ରାକେଶ ବିଶ୍ୱାଳ ପ୍ରକାଶ କରିଛନ୍ତି।
ମୁଁ ଜିତେନ୍ଦ୍ର। ସର୍ବପ୍ରଥମେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତ ଜଗତସିଂହପୁରରେ ଆମର ନୂଆ ସୋରୁମ୍ ଖୋଲିଯାଇଛି, ଯେଉଁଟା ତରଡ଼ାପଡ଼ା ମାର୍କେଟରେ। ତ ଆଜିକା ଡେଟ୍ରେ ବଡ଼ ଚ୍ୟାଲେଞ୍ଜ କ'ଣ? ବଡ଼ ଚ୍ୟାଲେଞ୍ଜ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି। ପେଟ୍ରୋଲ ସହିତ ସବୁ ଜିନିଷ ରେଟ୍ ବଢ଼ି ଚାଲିଛି। ଆପଣ ଏବେ ଯେକୌଣସି ଜିନିଷ ହାତ ମାରନ୍ତୁ, ନିଶ୍ଚିତ ରେଟ୍ ବଢ଼ିଥିବ। ତ ଆଜିକା ଡେଟ୍ରେ ପେଟ୍ରୋଲ ଲିଟର 110 ଟଙ୍କା ହେଲାଣି। 110 ଟଙ୍କାରେ ଆମ ଘରେ ଯେଉଁ ଗାଡ଼ି ଅଛି, 50 ମାଇଲେଜ ଦେଉଛି। ତ ଆମେ ଅଯଥା ପଇସା ଗୁଡ଼ା ୱେଷ୍ଟ କରୁଛେ। ଆଜିକା ଡେଟ୍ରେ ପେଟ୍ରୋଲ ବଢ଼ିଆ ବିକଳ୍ପ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍। ଆଉ ଜେଲିଓ 2021ରୁ ଓଡ଼ିଶା ମାର୍କେଟରେ ବିଜନେସ୍ କରି ଆସୁଛି। ତା ସହିତ ଆମ ନିଜର ଆସେମ୍ବଲ ଲାଇନ୍ ଆମର ଅଛି କଟକ ଟାଙ୍ଗିରେ। ଆକ୍ଚୁଆଲି କହିବାକୁ ଗଲେ ସମସ୍ତେ ପଇସା ବଞ୍ଚାଇବାକୁ ଚାହାନ୍ତି ବ୍ୟାଟେରୀ ଗାଡ଼ି କିଣିକି। ହେଲେ ବ୍ୟାଟେରୀ ଗାଡ଼ିରେ ପ୍ରୋବ୍ଲେମ୍ କ'ଣ? ସୋରୁମ୍ ଖୋଲୁଛି, ସୋରୁମ୍ ବନ୍ଦ ହେଇଯାଉଛି। କଷ୍ଟମର ଯିଏ ଗାଡ଼ି କିଣୁଛନ୍ତି, ସେମାନେ ହଇରାଣ ହେଉଛନ୍ତି ସର୍ଭିସ୍ ପାଇଁ, ପାର୍ଟସ୍ ପାଇଁକା। ତ ଆଜିକା ଡେଟ୍ରେ ଓଡ଼ିଶା ହଉ କି ଇଣ୍ଡିଆ ହଉ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ପେୟାର ପାର୍ଟସ୍ ଆଣ୍ଡ ସର୍ଭିସ୍। ତ ଆମେ ଏଇ ଚ୍ୟାଲେଞ୍ଜକୁ ଓଭରକମ୍ କରିବାକୁ ବହୁତ ଶୀଘ୍ର ଯାଉଛୁ। ଆମେ ଚାହୁଁଛୁ ଆମ ଓଡ଼ିଶା ଲୋକ ଯେଉଁ ଗାଡ଼ି କିଣିବେ, ସେମାନଙ୍କୁ ଇନଷ୍ଟାଣ୍ଟ ସର୍ଭିସ୍ ଆମ ଓଡ଼ିଶାରୁ ହିଁ ମିଳୁ। ସ୍ପେୟାର ପାର୍ଟ ହଉ, ସର୍ଭିସ୍ ହଉ, ସବୁକିଛି ଆମକୁ ଆମ ଓଡ଼ିଶା ମାଟିରେ ହିଁ ମିଳୁ। ତ ଏଇଟା ଆମେ ଚେଷ୍ଟା ଚଲେଇଛୁ, ବହୁତ ଶୀଘ୍ର ବି ଇମ୍ପ୍ଲିମେଣ୍ଟ ହେଇଯିବ। ଆମକୁ ବାହାର ରାଜ୍ୟ ଉପରେ କେବେ ବି ଡିପେଣ୍ଡ ହେବାକୁ ପଡ଼ିବ ନାହିଁ।
ଏଦ୍ୱାରା କ'ଣ ବେନିଫିଟ୍ ମିଳିବ? କ'ଣ କ'ଣ ମଡେଲ ରଖିଛନ୍ତି ଆଉ କେତେ ପ୍ରାଇସ୍ରୁ ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ 47,900ରୁ ଗାଡ଼ି, ଯାହାଦ୍ୱାରା କ'ଣ ହବ, ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ଚାନ୍ସ ନାହିଁ, କାହିଁକି ନା ଆମେ ଗୋଟେ ୱାର୍ଲଡର ନମ୍ବର ୱାନ୍ ବ୍ରାଣ୍ଡର ବ୍ୟାଟେରୀ ୟୁଜ୍ କରୁଛୁ। ତା ସହିତ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ବି ଆମେ ଦେଉଛୁ। ଆମର ବାକି ମଡ଼େଲରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ ମଟର, କଣ୍ଟ୍ରୋଲ, ଚେଚିସ୍ରେ। ତ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ତ ଯେମିତି ସମସ୍ତଙ୍କ ଘରେ ପେଟ୍ରୋଲ ଗାଡ଼ି ଅଛି, ତ ଆମର ଆଉ ଆଟଲିଷ୍ଟ ଆମ ପାଖରେ ବିକଳ୍ପ କିଛି ଭଲ ଜିନିଷ ଅଛି, ଆମେ ଏଇଟାକୁ ସେଇଟା ୟୁଜ୍ କରିକି ଆମେ ପେଟ୍ରୋଲ ମୁକ୍ତି ପାଇବା।
କ'ଣ ତାପରେ ପ୍ରୟାସ କରିଛନ୍ତି?
ପ୍ରଥମ ତ ଜଗତସିଂହପୁର ଲୋକଙ୍କୁ ନମସ୍କାର। ଆମର ପ୍ରଥମ ଥର ଜେଲିଓ ଏଠି ଓପନ୍ ହେଇଛି। ଆଗରୁ ତ ଜେଲିଓର ସୋରୁମ୍ ଏଠି ନଥିଲା ଜଗତସିଂହପୁର ମାର୍କେଟରେ। ବାକି ରହିଲା ଜେଲିଓ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଆମେ ଲାଷ୍ଟ 4 ବର୍ଷ ହେଲାଣି ମୁଁ ପର୍ସନାଲି ଜେଲିଓ ସାଙ୍ଗରେ ଆଟାଚ୍ ହେଇକି ଅଛି। ଜେଲିଓର ସର୍ଭିସ୍ ବହୁତ ହି ବଢ଼ିଆ। ଯଦି ଆପଣ ବାକି କମ୍ପାରିଜନରେ ଦେଖିବେ, ଯେତେ ବି ମିଡ୍ ରେଞ୍ଜର ଗାଡ଼ି ଅଛି ୟା ଫିର୍ ନନ୍ ରେଜିଷ୍ଟର ଗାଡ଼ି ଅଛି, ସବୁ ଯଦି କମ୍ପେୟାର କରିବେ, ସବୁଠୁ ବେଷ୍ଟ ଆଉ ଭଲ ସର୍ଭିସ୍ ଦେଉଛି ଜେଲିଓ। ବାକି ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ଆସିନି ଯେ ଆମେ ସର୍ଭିସକି ନେଇକି ୱରି ହେବା, କାହିଁକିନା ଜେଲିଓ ସେଇ ଟାଇପ୍ର କ୍ୱାଲିଟି ଦେଉଛି, ଯେଉଁଥିପାଇଁ ଆମେ ବେଶୀ ସର୍ଭିସକି ନେଇକି ୟା ସ୍ପେୟାରକୁ ନେଇକି ୱରି ହେଇନୁ ଆଜି ଯାଏ। ବାକି ବି ଯଦି ସେମିତି କିଛି ନିୟର ଫ୍ୟୁଚରରେ ହେଲା, ଦେନ୍ ଅବଭିୟସଲି ଆମେ ବହୁତ ଭଲ ସର୍ଭିସ୍ ଦେବୁ।
ରେଞ୍ଜ କେତେରୁ ଆରମ୍ଭ ହେଉଛି?
ରେଞ୍ଜ ଆମର 48ରୁ ଷ୍ଟାର୍ଟ ହେଉଛି, 48,000 ଟଙ୍କାରୁ ଷ୍ଟାର୍ଟ ହେଉଛି। ତା ସହିତ ଯେଉଁ 48,000 ଗାଡ଼ି ଅଛି, ତା ସହିତ ବି ତିନି ତିନିଟା ଗିଫ୍ଟ ଅଛି। ଗୋଟେ ହେଲମେଟ୍ ଫ୍ରି ରହିବ, ଗୋଟେ ଆସେସରିଜ୍ ଫ୍ରି ରହିବ, ତା ସହିତ ଗୋଟେ 1500ରୁ 2000 ଟଙ୍କାର ଗୋଟେ ଗିଫ୍ଟ ବି ଆମେ ଫ୍ରି ରଖିଛୁ। ତାକୁ ଛାଡ଼ିଦେଲେ ଆମର 1,74,000 ପର୍ଯ୍ୟନ୍ତର ପ୍ରାଇସ୍ର ଗାଡ଼ି ଅଛି।
କେତେଟା ମଡେଲର ଗାଡ଼ି ରଖିଛନ୍ତି?
ପାଖାପାଖି 15ଟା ମଡେଲ ଆମ ପାଖରେ ଆଭେଲେବଲ୍ ଅଛି।
ତ ଏଇ ଯେଉଁ ରେଞ୍ଜ ରହିଛି, ଦୌଡ଼ ଚାଲିଛି ବର୍ତ୍ତମାନ ବ୍ୟାଟେରୀ ବାଇକ୍ର, ଏ ଦୌଡ଼ରେ କେତେ ସେ ଲୋକଙ୍କ
ଥିଲା କି ଆମକୁ ଗାଡ଼ି ମିଳିପାରିବ, ସର୍ଭିସ୍ ମିଳିପାରିବ, ତ ସିଏ ପ୍ରୋବ୍ଲେମ୍ ଆଉ ଖାସ କରିକି ନାହିଁ।
ମୁଖ୍ୟ ସମସ୍ୟା ଥିଲା ଯେଉଁ କଷ୍ଟମରଙ୍କର ସର୍ଭିସ୍ ଚିନ୍ତା।
ଆଜ୍ଞା, ଏବେ ସର୍ଭିସ୍ ରିଲେଟେଡ୍ କିଛି ଇସ୍ୟୁ ନାହିଁ। ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ୟା ଫିର୍ କିଛି ଭିଡ଼ିଓ ବଗେରାରେ ଆମର ଦେଖୁଥିବେ। ଯଦି ବି ସେମିତି କିଛି ଛୋଟ ମୋଟ ସର୍ଭିସ୍ ପ୍ରୋବ୍ଲେମ୍ ଆସୁଛି, ତ ଆମେ ଅବଭିୟସଲି ତାକୁ ସର୍ଟ ଆଉଟ୍ କରିଦେଉଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।